ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶନିଦେବ 138 ଦିନ ପାଇଁ ଓଲଟା ଦିଗରେ ଗତି କରିବେ, ଅର୍ଥାତ୍ ସେ ବକ୍ରୀ ଅବସ୍ଥାରେ ରହିବେ, ପଛକୁ ଫେରିବେ ଶନିଦେବ। ତାଙ୍କର 138 ଦିନର ପଛକୁ ଫେରିବା ଏହି ବର୍ଷ ଅର୍ଥାତ୍ 2025 ମସିହାରେ ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ହଇଚଇ ସୃଷ୍ଟି କରିବ। ଏହା ସମସ୍ତ 12 ଗୋଟି ରାଶିର ଜୀବନକୁ ପ୍ରଭାବିତ କରିବ। ଏହା ଅନେକ ରାଶିକୁ ଦରିଦ୍ରରୁ ରାଜା କରିଦେବ ତ ଆଉ କିଛି ରାଶିକୁ ସର୍ବଶାନ୍ତ କରିଦେବ। ଦର୍ଶକ ବନ୍ଧୁ, କର୍କଟ ରାଶିଙ୍କର କ୍ୟାରିୟର ପାଇଁ ଶନିଙ୍କର ପଛୁଆ ଗତି କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ପ୍ରେମ ଜୀବନ ପାଇଁ କ'ଣ ରହିବ, ଆର୍ଥିକ ଅବସ୍ଥା କିପରି ହେବ, ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ପାଇଁ ଏହା କିପରି ହେବ ଏବଂ ସମ୍ପର୍କ ପାଇଁ ଏହା କିପରି ହେବ? ଯଦି ଆପଣଙ୍କର ରାଶି କର୍କଟ ରାଶି, ତେବେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଥରେ ଦେଖିନିଅନ୍ତୁ। ଶନିଦେବଙ୍କୁ ଖୁସି କରିବା ପାଇଁ ଆପଣଙ୍କୁ କ'ଣ ପଦକ୍ଷେପ ନେବା ଉଚିତ ତାହା ଜାଣିବେ ଏହି ଭିଡ଼ିଓର ଶେଷରେ। ତେବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଥରୁଟିଏ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଓମ୍ ଶନିଶ୍ଚରାୟ ନମଃ ଅବଶ୍ୟ ଲେଖନ୍ତୁ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ରରେ ଚତୁର୍ଥ ରାଶି ହୋଇଥାଏ କର୍କଟ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। କର୍କଟ ରାଶିର ବ୍ୟକ୍ତିମାନେ ବହୁତ କଳ୍ପନାଶୀଳ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ସେମାନଙ୍କର ବୁଦ୍ଧିମତ୍ତା ଏବଂ ସ୍ୱାଧୀନ ଚିନ୍ତାଧାରା ପାଇଁ ଜଣାଶୁଣା ଏବଂ ସେମାନେ ବହୁମୁଖୀ ପ୍ରତିଭାଶାଳୀ ଅଟନ୍ତି। ସେମାନଙ୍କର ନକାରାତ୍ମକ ସ୍ୱଭାବ ରହିଥାଏ। ସେମାନେ ପୋଷାକ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି ବା ନୂଆ ନୂଆ ପୋଷାକ ସେମାନଙ୍କୁ ବହୁତ ଭଲ ଲାଗେ। ସେମାନେ ଲୋକଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇ ରୁହନ୍ତି। କର୍କଟ ରାଶିର ଲୋକମାନେ ଭଲ ପ୍ରଚାରକ ମଧ୍ୟ ହୋଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ କଳା, ସାହିତ୍ୟ, ସଙ୍ଗୀତ ଏବଂ ଜ୍ୟୋତିଷରେ ମଧ୍ୟ ଆଗ୍ରହୀ ଅଟନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ମାତୃଭକ୍ତ ଏବଂ ସେମାନଙ୍କର ସ୍ମୃତିଶକ୍ତି ବହୁତ ତୀକ୍ଷ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଶନିଦେବ କର୍କଟ ରାଶିର ବ୍ୟକ୍ତିଙ୍କୁ ଯେଉଁ ସବୁଠାରୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ତାହା ହେଉଛି କର୍କଟ ରାଶିର ବ୍ୟକ୍ତିମାନେ 29 ମାର୍ଚ୍ଚ 2025ରେ ଶନିଙ୍କର ଢେଇଆରୁ ମୁକ୍ତି ହୋଇଯାଇଛନ୍ତି। ଏବେ ଶନି ଓଲଟା ଗତି କରିବାକୁ ଯାଉଛନ୍ତି। ତେଣୁ କର୍କଟ ରାଶିର ଲୋକଙ୍କ ପାଇଁ ଶନିଙ୍କର ଓଲଟା ଗତିର 138 ଦିନ ଅନେକ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଶନିଦେବ 13 ଜୁଲାଇ 2025ରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ 138 ଦିନ ପାଇଁ ପ୍ରତିଗାମୀ ଅବସ୍ଥାରେ ରହିବେ, ଅର୍ଥାତ୍ ସେ ବିପରୀତ ଗତି କରିବେ। ଜ୍ୟୋତିଷ ଶାସ୍ତ୍ରରେ ଏବଂ 9ଟି ଗ୍ରହ ମଧ୍ୟରେ ଶନିଦେବଙ୍କର ଏକ ପ୍ରମୁଖ ସ୍ଥାନ ରହିଅଛି। ତାଙ୍କୁ ନ୍ୟାୟର ଦେବତା ଏବଂ କର୍ମର କାରକ ଭାବରେ ବିବେଚନା କରାଯାଏ। ଶନିଦେବ ଏପରି ଏକ ଗ୍ରହ ଯାହା ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଶନିଦେବ ଯାହା ଉପରେ ପ୍ରସନ୍ନ ହୁଅନ୍ତି ସେ ତାକୁ ଗରିବରୁ ରାଜା କରିଦିଅନ୍ତି ଏବଂ ଯାହା ଉପରେ ତାଙ୍କର କଠୋର ଦୃଷ୍ଟି ପଡ଼େ ସେ ତାଙ୍କର କଷ୍ଟ ବୃଦ୍ଧି କରିଦିଅନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଜୀବନରେ ଶନି ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଦେଖନ୍ତୁ, ଯେତେବେଳେ ଶନିଦେବ 138 ଦିନ ପାଇଁ ପଛକୁ ଗତି କରିବେ, କର୍କଟ ରାଶିର ଲୋକମାନେ ମଧ୍ୟ ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖିବେ। ଯଦି ଆପଣ କୌଣସି ବଡ଼ ପ୍ରୋଜେକ୍ଟରେ କାମ କରୁଥାନ୍ତି କିମ୍ବା ପଦୋନ୍ନତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କର କଠିନ ପରିଶ୍ରମର ଫଳ ମିଳିବ। ଶନିଙ୍କର ଆଶୀର୍ବାଦରେ ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ ଏବଂ ଯେଉଁମାନେ ନୂତନ ସୁଯୋଗ ଖୋଜୁଛନ୍ତି ସେମାନେ ମଧ୍ୟ ଭଲ ବିକଳ୍ପ ପାଇବେ। ଏହା ସହିତ ଯେଉଁମାନେ ନିଜ ବ୍ୟବସାୟରେ ଅଛନ୍ତି ସେମାନେ ମଧ୍ୟ ନିଜ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଭଲ ସୁଯୋଗ ପାଇବେ।
ଦେଖନ୍ତୁ, ଶନିଦେବଙ୍କର ପ୍ରଭାବ ଆପଣଙ୍କର ଆର୍ଥିକ ମାମଲାକୁ ମଧ୍ୟ ମଜବୁତ କରିବ। କର୍କଟ ରାଶିର ଲୋକଙ୍କ ପାଇଁ ଭଲ ନିବେଶ ସୁଯୋଗ ମିଳିପାରେ ଏବଂ ଯଦି ଆପଣ ଏକ ବଡ଼ ନିବେଶ ବିଷୟରେ ଚିନ୍ତା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆପଣ ପୁରୁଣା ଋଣ କିମ୍ବା ଋଣରୁ ମୁକ୍ତି ପାଇପାରିବେ ଏବଂ ଟଙ୍କା ସଞ୍ଚୟର ସୁଯୋଗ ମଧ୍ୟ ଆପଣ ପାଇବେ। ସାମଗ୍ରିକ ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଶନିଙ୍କର ଚଳନ ଆପଣଙ୍କ ପାଇଁ ସନ୍ତୋଷଜନକ ହେବା ପାଇଁ ଯାଉଅଛି। ଶନିଙ୍କର ପ୍ରଭାବ କେବଳ କ୍ୟାରିୟର ଏବଂ ଟଙ୍କା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଏହା ଆପଣଙ୍କର ଶିକ୍ଷା ଏବଂ ଦକ୍ଷତା କ୍ଷେତ୍ରରେ ଉନ୍ନତି ପାଇଁ ସୁଯୋଗ ମଧ୍ୟ ପ୍ରଦାନ କରିବ। ଯେଉଁମାନେ ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଭାବୁଥାନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଏବେ ପରିବାର ଏବଂ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଶନିଙ୍କର ପ୍ରଭାବ ଯୋଗୁଁ ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ସ୍ଥିରତା ଏବଂ ଶାନ୍ତ ରହିବ। ଆପଣ ଆପଣଙ୍କ ପରିବାର ସହିତ ଅଧିକ ସମୟ ବିତାଇ ପାରିବେ ଏବଂ ଘରେ ସୁଖ ଏବଂ ସମୃଦ୍ଧିର ବାତାବରଣ ରହିବ। ଯଦି ଆପଣ ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ନେବା ପାଇଁ ଭାବୁଥାନ୍ତି, ତେବେ ଏହି ସମୟ ଅନୁକୂଳ ରହିବ। ଯେଉଁମାନେ ବିବାହିତ, ସେମାନଙ୍କ ସମ୍ପର୍କରେ ସ୍ଥିରତା ପାଇବେ ଏବଂ ଯଦି କୌଣସି ସମସ୍ୟା ଚାଲିଥାଏ, ତେବେ ସେଥିରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ମାନସିକ ଶାନ୍ତି ଏବଂ ଆତ୍ମବିଶ୍ୱାସରେ ମଧ୍ୟ ଶନିଙ୍କର ପ୍ରଭାବ ଦେଖାଯିବ। ପାଦରେ ଥିବା ଶନି ଆପଣଙ୍କୁ ଆତ୍ମନିରୀକ୍ଷଣ କରିବେ, ଯାହା ଆପଣଙ୍କୁ ନିଜକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। ଆପଣଙ୍କର କଠିନ ପରିଶ୍ରମ ଏବଂ ଶୃଙ୍ଖଳା ଆପଣଙ୍କୁ ମାନସିକ ଭାବରେ ସନ୍ତୁଳିତ କରିବ। ଶନି ଆପଣଙ୍କୁ ଧ୍ୟାନ, ଯୋଗ ଏବଂ ଆତ୍ମନିରୀକ୍ଷଣ ମାଧ୍ୟମରେ ଆଧ୍ୟାତ୍ମିକ ଉନ୍ନତିର ପଥରେ ନେଇଯିବେ। ଦେଖନ୍ତୁ, ଶନିଙ୍କର ଭ୍ରମଣ କର୍କଟ ରାଶିର ଲୋକଙ୍କୁ ସେମାନଙ୍କ କ୍ୟାରିୟରରେ ଅଧିକ ଦାୟିତ୍ୱ ଏବଂ କଠିନ ପରିଶ୍ରମ ଆଡ଼କୁ ନେଇପାରେ। ଶନିଙ୍କର ଭ୍ରମଣ କର୍କଟ ରାଶିର ଲୋକଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ପରିବାର ସହିତ ସମ୍ପର୍କ ମଜବୁତ ହେବ, କିନ୍ତୁ କିଛି ସମୟ ପାଇଁ ବିଚ୍ଛେଦ କିମ୍ବା ଦୂରକୁ ମଧ୍ୟ ଆପଣ ଯାଇପାରନ୍ତି। ଆୟ ବୃଦ୍ଧି ଆପଣଙ୍କର ପାଇପାରେ, କିନ୍ତୁ ଖର୍ଚ୍ଚକୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏହି ରାଶିର ଲୋକମାନେ ଯେଉଁମାନେ ରିଏଲ୍ ଇଷ୍ଟେଟ୍, ସମ୍ପତ୍ତି କାରବାର, IT କ୍ଷେତ୍ର, ବ୍ୟାଙ୍କିଂ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଖାଦ୍ୟ ପ୍ରକ୍ରିୟଣ, ଧାତୁ ଏବଂ କାଠ ବ୍ୟବସାୟ, ଗଣମାଧ୍ୟମ ଏବଂ ମନୋରଞ୍ଜନ, ଆତିଥ୍ୟ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ଏବଂ ଚିକିତ୍ସା ଲାଇନରେ ରହିଛନ୍ତି, ସେମାନଙ୍କର ସ୍ୱପ୍ନ ପୂରଣ ହେବ। ଶନି ସୁବର୍ଣ୍ଣ ସ୍ଥିତିରେ ରହିବେ, ଯେଉଁ କାରଣରୁ କ୍ୟାରିୟରରେ ବହୁତ ଶୀଘ୍ର ଉନ୍ନତି ଘଟିବ। ଆପଣ ସହଜରେ ଆପଣଙ୍କର ଲକ୍ଷ୍ୟ ହାସଲ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ସ୍ତର ମଧ୍ୟ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣ କିଭଳି ଭାବରେ ଶନିଦେବଙ୍କୁ ପ୍ରସନ୍ନ କରିପାରିବେ? ଦେଖନ୍ତୁ, ଶନିବାର ଦିନ କଳା ତିଳ, ସୋରିଷ ତେଲ, କଳା ପୋଷାକ ଏବଂ ଲୁହା ଜିନିଷ ଦାନ କଲେ ଶନିଦେବ ବହୁତ ଶାନ୍ତି ହୋଇଥାନ୍ତି। ଶନିବାର ଦିନ ଏହି ଜିନିଷକୁ ଜଣେ ଅଭାବୀ କିମ୍ବା ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଶନି ମନ୍ତ୍ର ଜପ କରନ୍ତୁ। ନିୟମିତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ଶନିଦେବଙ୍କୁ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ବୋଲି ବିବେଚନା କରାଯାଏ। ତେଣୁ ଭଗବାନ ଶିବଙ୍କର ପୂଜା କରିବା ମଧ୍ୟ ଶନିଦେବଙ୍କର ଆଶୀର୍ବାଦ ପାଇବାରେ ଏକ ପ୍ରଭାବଶାଳୀ ଉପାୟ ହୋଇଥାଏ।